ତେଜସ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସ୍ୱଦେଶୀ ଲଢୁଆ ବିମାନ ତେଜସ୍ରେ ଉଡ଼ିଲେ ରାଜନାଥ ସିଂ। ବେଙ୍ଗାଲୁରୁର ସୁଲୁର ଏୟାରଫୋର୍ସ ଷ୍ଟେସନରେ ପ୍ରତିରକ୍ଷା ମନ୍ତ୍ରୀ ତେଜସ୍ରେ ବସି ଉଡ଼ାଣ ଭରିଥିଲେ। ପାଖାପାଖି ଅଧଘଣ୍ଟା ବିମାନରେ ରହିଥିଲେ ରାଜନାଥ ସିଂ। 3 ବର୍ଷ ପୂର୍ବେ ଲଢୁଆ ବିମାନ ତେଜସ୍ ବାୟୁସେନାରେ ସାମିଲ ହୋଇଥିଲା। ଏବେ ଅପଗ୍ରେଡ୍ ଭର୍ସନ ଆସିବାକୁ ଯାଉଛି। ଏହା ଏକ ହାଲକା ଲଢୁଆ ବିମାନ, ଯାହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ପ୍ରସ୍ତୁତ କରିଛି। 83ଟି ତେଜସ୍ ବିମାନ ପାଇଁ ଏଚ୍ଏଏଲ୍କୁ ପାଖାପାଖି 45,000 କୋଟି ଟଙ୍କା ମିଳିବ। ତେଜସ୍ରେ ପ୍ରତିରକ୍ଷା ମନ୍ତ୍ରୀ ସେତେବେଳେ ଉଡ଼ାଣ ଭରିଛନ୍ତି, ଯେତେବେଳେ ଏଚ୍ଏଏଲ୍କୁ ଦେଶରେ 83 LCA Mark 1A ବିମାନ ନିର୍ମାଣ ପାଇଁ 45,000 କୋଟି ଟଙ୍କାର ପରିଯୋଜନା ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ତେଜସ୍ ଯୁଦ୍ଧ ବିମାନର କ'ଣ ରହିଛି ବିଶେଷତ୍ୱ। ଏହା ଆକାଶ ମାର୍ଗରୁ ଆକାଶ ମାର୍ଗ ଏବଂ ଆକାଶ ମାର୍ଗରୁ ଭୂପୃଷ୍ଠକୁ ମିସାଇଲ ମାଡ଼ କରିପାରେ। ଏଥିରେ ଆଣ୍ଟିସିପ୍ ମିସାଇଲ, ବମ୍ ଓ ରକେଟ୍ ନିଆଯାଇପାରିବ। ତେଜସ୍ ବର୍ତ୍ତମାନ ସୁଦ୍ଧା ପାଖାପାଖି 3500 ଥର ଉଡ଼ାଣ ଭରିସାରିଛି। ତେଜସ୍ ଏକାଥରକେ 54,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଏହା ଏକାଥରେ 2300 କିଲୋମିଟର ଦୂର ପର୍ଯ୍ୟନ୍ତ ଅତିକ୍ରମ କରିପାରିବ।
तेजस यह फोर्थ जनरेशन जो है फाइटर एयरक्राफ्ट है, जो पूरी तरह से ये इंडिजिनसली ये मैन्युफैक्चर्ड ये एयरक्राफ्ट है तेजस। और पहली बार इस तेजस में बैठने का मुझे अवसर मिला और मुझे फ्लाई करने का काम जिस कैप्टन ने किया, कैप्टन नर्मदेश्वर तिवारी, वह हमारे बगल में खड़े हैं और बराबर बीच में ऊपर मैं इनसे बातचीत भी करता रहा। और इस फ्लाइंग के संबंध में कहना चाहूँगा, flying was very smooth and very very comfortable for me and I was enjoying.